ପୁଣି କଂଗ୍ରେସ_ଭବନରେ_ହାଇଡ୍ରାମା। ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ ମଙ୍ଗରାଜ ନିଜ ସମର୍ଥକଙ୍କ ସହ କଂଗ୍ରେସ ଭବନ ଆସି ଟିକେଟ ପାଇଁ ଶକ୍ତି ପ୍ରଦର୍ଶନ କରିଛନ୍ତି। ସୁରେଶ ରାଉତରାୟ ମୋତେ ଟିକେଟ ଲାଗି ସଭାପତିଙ୍କୁ ରେକମେଣ୍ଡ କରିଛନ୍ତି ବୋଲି ସେ କହିଛନ୍ତି। ଏଥିସହିତ ଗତକାଲି ବିବାଦ ସୃଷ୍ଟି କରିଥିବା ସଂଗ୍ରାମ ରାଉତରାୟଙ୍କୁ ସମାଲୋଚନା କରିଛନ୍ତି। ତେବେ ସୁରଙ୍କ ସପକ୍ଷରେ ନାରାବାଜି ଦେଇ ଟିକେଟ ପାଇଁ ଲବି କରିଛନ୍ତି ଅଶୋକ ମଙ୍ଗରାଜ।
ଲଢ଼ିବ ଅଶୋକ ମଙ୍ଗରାଜ, ମୋର ଦାବିଦାର। ସୁରେଶ ରାଉତରାୟ ରେକମେଣ୍ଡ କରିକି ଦେଇଛନ୍ତି ଜିଲ୍ଲା ସଭାପତି ଥିଲାବେଳେ। ଶରତ ପଟ୍ଟନାୟକଙ୍କୁ, ମାନ୍ୟବର ଶରତ ପଟ୍ଟନାୟକଙ୍କୁ ଆମେ ଦରଖାସ୍ତ କରିଥିଲୁ ଯେତେବେଳେ ପ୍ରଗମନ ନ ହେବା ପୂର୍ବରୁ। 3 ଜଣ ଲେଖା ଜିଲ୍ଲା ସଭାପତି ନାଁ ଦେଇଥିଲେ, ସେଥିରେ ମୋ ନାଁ ପଠେଇଥିଲେ 1 ନମ୍ବରରେ। ପୁରା ବିରୋଧ କରୁଛନ୍ତି। ତାଙ୍କର କାର୍ଯ୍ୟକ୍ରମ ହେଲା, ଆପଣମାନଙ୍କ ଦ୍ୱାରା ଜାଣିବା ଦରକାର, ଜଟଣୀବାସୀ ଜାଣିଛନ୍ତି। ଇଲେକ୍ସନ ସମୟ ଆସିଲେ 2014ରେ ବିଜେଡି ପ୍ରାର୍ଥୀଙ୍କ ଠାରୁ, ଜିତିବା ପ୍ରାର୍ଥୀଙ୍କ ଠାରୁ ପଇସା ନେଇ କଂଗ୍ରେସ ପ୍ରାର୍ଥୀ ସୁରେଶ କୁମାର ରାଉତରାୟଙ୍କ ଏଗେନଷ୍ଟରେ ନିର୍ବାଚନ ଲଢୁଥିଲେ।